କାଇଁ ଟିକେ ସାଇଡ଼, କାଇଁ ଟିକେ ସାଇଡ଼ ହେଲା।
ମୋ ଫୋନଟା ଉଠିବନି।
ହୁଁ, ଚାଲ ଟିକେ ଦେଖି ତମେ ଆଗ ଟିକେ ମୋତେ ରାସ୍ତାଟା ଦେଖେଇ ଦଉନ। ହୁଁ, ଲାଇଟ୍ ଟିକେ ପକାଏ। ହଁ, ମାଟି।
ଇଏ ସେ ଏଲ୍ ଟାଇପ୍ଟା କୋଉଠି?
ସେଇଠି ଦେଖା।
ମୁଁ ଯାଇକି ଆସିଲି।
ଯା ଯା।
ଜୀବନ ରହିବ ଏଠି।
ନାଇଁ, କିଛି ଲାଗିବନି, ଯାଅ। ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିରେ ଏକ 10 ବର୍ଷର ଶିଶୁକନ୍ୟା ନାଳରେ ଭାସି ଯାଇଛି, ନିଖୋଜ ଅଛି ନାଳ ଭିତରେ। ରେସ୍କ୍ୟୁ ଚାଲିଛି, ସାହି ଲୋକମାନେ ଖୋଜୁଛନ୍ତି, ରେସ୍କ୍ୟୁ ଚାଲିଛି।
ଏ ମୋ ପୁଅ ସାଇକେଲ ଧରି ଆସିଲା। ଆସିଲା, ସେ ଚପଲ ବାଲା ନାଇଁ କି ଭାଇନା, ତାଙ୍କେ ଆଗେ କହିଲେ ଯେ ସେ ସାଇକେଲଟା ଖସିଲା, ସିଏ ଭିତରେ ପଇଲା। ତାଙ୍କେ ଭାଇନା ସାଙ୍ଗେ ସାଙ୍ଗେ ତଳକୁ ଉଲିଲେ। ଉଲିଲା ଭିତରେ ମୋ ପିଲା କୋଉଠି ଦିଶୁନି। ସାଇକେଲଟା କାଟିଦେଲେ ସିନା, ସେ ପିଲା କୋଉଠି।
ତାଙ୍କେ କ'ଣ କହୁଛନ୍ତି? ଭାସି ପଡ଼ିଲା କହୁଛନ୍ତି?
ଭାସି ପଳେଇଲା ହେଲେ କହୁଛନ୍ତି। ଭିତରେ ଆଡ଼େ ହେଇକି ଲାଇନ।
କେତେବେଳେ ଘଟଣାଟା ଘଟିଛି?
ଏ ଗୋଟେ ଅଧଘଣ୍ଟା 15 ମିନିଟ୍ ହବ। 15।
ଅଧଘଣ୍ଟାଟି ହବ। ଅଧଘଣ୍ଟା ହେଲେ ଆପଣ ସାହି ବାସିନ୍ଦା ମିଶିକିରି ଖୋଜୁଛନ୍ତି ନାଳ ଭିତରେ, ପ୍ରତ୍ୟେକ ଖୋଜିଦେଲେଣି?
ଖୋଜିଲା, ଅଛି ପ୍ଲେଟ୍ କଡ଼ା ହେଲା, ଫାୟାର ବାଲା ଡକା ହେଲା।
ନାଳ ଭିତରୁ ଯାଇ
ଭିତରୁ କେତେ ଲୋକ ଯାଇଛନ୍ତି ଦେଖିବାକୁ ଜଣା ପଡୁନି।
ହଁ, ହଉ, ଠିକ୍ ଅଛି ଭାଇ, ଠିକ୍ ଅଛି।